ଶବଦାହ ବେଳେ ମହିଳାମାନଙ୍କୁ ଶ୍ମଶାନ ଯିବା ମନା କାହିଁକି? ଯଦି କୌଣସି ମହିଳା ଶ୍ମଶାନ ଯାଆନ୍ତି, ତେବେ କଣ ହୁଏ? କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ଦାହ ସଂସ୍କାର ପାଇଁ ନାରୀମାନଙ୍କୁ ଶ୍ମଶାନ ଯିବାକୁ ଶାସ୍ତ୍ରରେ ନିଷେଧ କରାଯାଏ, ଯାହା ହିନ୍ଦୁ ଧର୍ମରେ ଆଜି ବି ପାଳନ କରାଯାଉଛି। ହେଲେ ଏହା ପଛର ରହସ୍ୟ ଖୁବ୍ କମ୍ ଲୋକ ଜାଣିଛନ୍ତି। ତେବେ ଆସନ୍ତୁ ଜାଣିବା ମହିଳାମାନଙ୍କୁ କାହିଁକି ଶ୍ମଶାନ ଯିବାକୁ ବାରଣ କରାଯାଏ। ସଂସାରରେ ଜନ୍ମ ନେଇଥିବା ପ୍ରତ୍ୟେକ ପ୍ରାଣୀ ଦିନେ ନା ଦିନେ ନିଶ୍ଚୟ ମୃତ୍ୟୁବରଣ କରେ। ମୃତ୍ୟୁ ପରେ ଅନ୍ତିମ ସଂସ୍କାର ପାଇଁ ତାଙ୍କୁ ଶ୍ମଶାନକୁ ନିଆଯାଏ। ପରିବାରର ପୁରୁଷ ସଦସ୍ୟମାନେ କେବଳ ହିଁ ଅନ୍ତିମ ଯାତ୍ରାରେ ଯାଇଥାନ୍ତି। ମହିଳାମାନଙ୍କୁ ଶବଦାହ ନିମନ୍ତେ ଯିବାକୁ ଶାସ୍ତ୍ରରେ ବାରଣ କରାଯାଇଛି। ଶବଦାହ ହେବା ବେଳେ ସେଠାକାର ବାୟୁମଣ୍ଡଳରେ ନକାରାତ୍ମକତା ବ୍ୟାପିଥାଏ। ମହିଳାଙ୍କ ହୃଦୟ କୋମଳ ହୋଇଥାଏ, ତେଣୁ ସେମାନଙ୍କ ଉପରେ ଏହି ନକାରାତ୍ମକତା ପ୍ରବେଶ କରିବାର ଭୟ ରହିଥାଏ। ଏହି ବାୟୁମଣ୍ଡଳର ସଂସ୍ପର୍ଶରେ ଆସିଲେ ମହିଳାମାନେ ମସ୍ତିଷ୍କ ଜନିତ କୌଣସି ରୋଗର ସମ୍ମୁଖୀନ ହୋଇପାରନ୍ତି। ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ଅନ୍ତିମ ସଂସ୍କାରରେ ଯୋଗ ଦେଉଥିବା ପରିବାର ସଦସ୍ୟଙ୍କୁ କେଶ କାଟିବାକୁ ପଡେ। ମୃତ ଶରୀର ଜଳିବା ବେଳେ ଏଥିରେ ଥିବା ଜୀବାଣୁ ବାହାରି ବାୟୁମଣ୍ଡଳରେ ବ୍ୟାପିଥାନ୍ତି। କେଶ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ସେସବୁ ଆମ କେଶରେ ଅଟକି ଯାଆନ୍ତି ଏବଂ ପରେ ଶରୀରକୁ ପ୍ରବେଶ କରନ୍ତି। ଏହା ଯୋଗୁଁ ବିଭିନ୍ନ ରୋଗ ହେବାର ଭୟ ରହିଥାଏ। ଏହାଛଡା ପରିବାରର କେହି ମୃତ୍ୟୁବରଣ କଲେ ମହିଳାମାନେ କାନ୍ଦ ବନ୍ଦ କରିପାରନ୍ତି ନାହିଁ, କିନ୍ତୁ ପୁରୁଷମାନେ ନିଜକୁ କଠିନ କରି ରଖିପାରନ୍ତି। ବିଶ୍ୱାସ କରାଯାଏ କି ଯଦି କେହି ଶବଦାହ ବେଳେ କାନ୍ଦନ୍ତି, ତେବେ ମୃତ ଆତ୍ମା ଶାନ୍ତି ପାଇବ ନାହିଁ। ଏହା ବି ଆଉ ଏକ କାରଣ ଯେଉଁଥିପାଇଁ ମହିଳାଙ୍କୁ ଶ୍ମଶାନ ଯିବାକୁ ମନା କରାଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।